ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବ୍ରେଷ୍ଟ ଆମର ଲୁଜ୍ କ'ଣ ପାଇଁ ରହୁଛି। ମସାଜ କରିବେ ସ୍ତନରେ ରାଉଣ୍ଡ ମସାଜ ଯଦି 2 ମିନିଟ୍ କରୁଛନ୍ତି, ତଳୁ ଉପରୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା ପୁଣି ଆପଣମାନଙ୍କ ପାଇଁ ନେଇ ଆସିଲି ଆଉ ଗୋଟେ ସୁନ୍ଦର ରେମେଡ଼ି। ଆଜି ଆପଣମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବ୍ରେଷ୍ଟ ଆମର ଲୁଜ୍ କ'ଣ ପାଇଁ ରହୁଛି। ବ୍ରେଷ୍ଟ ଉପରେ ମୁଁ 4-5ଟି ଭିଡ଼ିଓ କରିଛି, ଯେଉଁଟାକି 2 ମିଲିୟନ୍ ଗୋଟେ ଗୋଟେ ଭିଡ଼ିଓ ଆମର କ୍ରସ୍ କରିଛି। ଆଉ ଆପଣମାନେ ଢେର ସାରା କରିଛନ୍ତି ଆଉ ବହୁତ ଲାଭଦାୟକ ମଧ୍ୟ ହେଇଛନ୍ତି, ବହୁତ ଖୁସି ଲାଗେ। ଆଉ ବହୁତ ଜଣ ବୁଝିପାରିନାହାନ୍ତି ବୋଲି ମୁଁ ବି ତାପରେ ବି ଭିଡ଼ିଓ କରିଛି। ଆଉ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆମେ ବ୍ରେଷ୍ଟର ଯତ୍ନ ଆମେ କେମିତି ନେବା ଆଉ କ'ଣ ଲଗେଇଲେ ଆମେ ବହୁତ ଶୀଘ୍ର ଗ୍ରୋଥ୍ କରିବ, ଆଉ ଯଦି ଲୁଜ୍ ଥାଏ କେମିତି ଟାଇଟ୍ ରହିବ। ନିଶ୍ଚିତ ଆଜି ପ୍ରିୟା ଦିଦି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବ ଆଉ ସେ ରେମେଡ଼ି ନିଶ୍ଚିତ ଲାଇଭ୍ ପୁରା ଦେଖେଇକି କହିବ। ଆପଣମାନେ ଭଲ ଭାବରେ ଦେଖିବେ, ବୁଝିବେ, ତାପରେ ଘରେ ଉପଚାର କରିବେ। କେବେ ବି ଫାଷ୍ଟରୁ ଟିକେ ଟିକେ ଦେଖିକି କେବେ ବି ସ୍କିପ୍ କରି ଯିବେନି, କାହିଁକିନା ଭଲ ଭାବରେ ବୁଝିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆମର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ ଘରୋଇ ଉପଚାରର। ବହୁତ ଜଣ ଭାଉଜ, ବହୁତ ଜଣ ବି ଫ୍ୟାମିଲି ଏମିତି ଆସୁଛନ୍ତି, ଯେଉଁଟାକି ତାଙ୍କ ଫ୍ୟାମିଲି ଆଗ ନ କହି ପାରିଲେ ମଧ୍ୟ ପାର୍ଲରର ମୋ ସହିତ ସେୟାର କରୁଛନ୍ତି, ପ୍ରିୟା ଦିଦି, ବ୍ରେଷ୍ଟ ବହୁତ ଲୁଜ୍ ରହୁଛି, ତାକୁ ଆମେ କେମିତି ଠିକ୍ରେ କ'ଣ କରିବୁ? ବହୁତ ଜଣ ଆସୁଛନ୍ତି। ନିଶ୍ଚିତ ମୁଁ ଭଲ ଭାବରେ ସମସ୍ତଙ୍କୁ ବୁଝେଇକି କହୁଛି ଆଉ ଯେଉଁ କଥା କହୁଛି ସେ ଘରେ ଯାଇକି କରୁଛନ୍ତି, ବହୁତ ଲାଭଦାୟକ ମଧ୍ୟ ହେଉଛନ୍ତି। ଆଜିର ଭିଡ଼ିଓ ଆମର ବ୍ରେଷ୍ଟ ଲୁଜ୍ କାହିଁକି ହେଉଛି, କ'ଣ ଲଗେଇଲେ ଟାଇଟ୍ ହେବ, ଆଉ ଆମର ବ୍ରେଷ୍ଟ ଯଦି କିଛି ନାହିଁ କେମିତି ଗ୍ରୋଥ୍ କରିବ, ଆଜି ସେଇ ଉପରେ ମୁଁ ଭିଡ଼ିଓଟି କରୁଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରେ ଉପଚାର କରନ୍ତୁ। ଯଦି ଆମର ହେୟାରର କୌଣସି ପ୍ରୋବ୍ଲେମ୍ ହେଲା, ଆମେ ଟ୍ରିଟମେଣ୍ଟ କରୁଛନ୍ତି। ଯଦି ଆମ ଫେସ୍ରେ କୌଣସି ପ୍ରୋବ୍ଲେମ୍ ହେଲା, ଆମେ ଫେସିଆଲ୍ କରୁଛନ୍ତି। ଯଦି ଆମର ବଡି ମେଣ୍ଟେନ୍ ଠିକ୍ ନାହିଁ, ଆମେ କ'ଣ କରୁଛନ୍ତି? ଜିମ୍ ଯାଉଛନ୍ତି। ସେମିତି ଆମ ବଡ଼ିର ଗୋଟେ ପାର୍ଟ ହେଲା ବ୍ରେଷ୍ଟ। ଯଦି ବ୍ରେଷ୍ଟ ନଥାଏ, ସ୍ତନ ଯଦି ଆମର ଠିକ୍ ନାହିଁ, ଆମ ପରଫେକ୍ଟ ସାଇଜ୍ ନାହିଁ, ଜମା ବି ଭଲ ଲାଗେନି। ଯଦି ଆମ ବ୍ରେଷ୍ଟ ସାଇଜ୍ ଠିକ୍ ନଥିବ, ଯଦି ଆମେ ଶାଢ଼ୀ, ଡ୍ରେସ୍ କ'ଣ ବି ୟୁଜ୍ କରୁଛନ୍ତି, ଜମା ଭଲ ଲାଗେନି। ସେଥିପାଇଁ ବହୁତ ଝିଅ ବି ଚିନ୍ତିତ ଥାଆନ୍ତି, ବହୁତ ଝିଅ ଡିପ୍ରେସନ୍ର ଥାଆନ୍ତି, ବହୁତ ଝିଅ ଏମିତି ଅଛନ୍ତି କେଉଁଠି ସେୟାର କରିପାରନ୍ତିନି, କିନ୍ତୁ ମୋତେ ଆସିକି ପାର୍ଲରରେ କୁହନ୍ତି, ପ୍ରିୟା ଦିଦି, ଆମେ କ'ଣ ୟୁଜ୍ କରିମୁ? ବହୁତ ଜଣ ଏମିତି ଅଛନ୍ତି ବି ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି, ବହୁତ ଜଣ କେତେ ନା କ'ଣ ୟୁଜ୍ କରୁଛନ୍ତି। କାହାକୁ ବି ସାଇଡ଼୍ ଇଫେକ୍ଟ ହେଇପାରେ, କୌଣସି ପ୍ରୋବ୍ଲେମ୍ ବାହାରିପାରେ। ଆଜିକାଲି ତ ଜାଣିଛନ୍ତି ସ୍ତନ କର୍କଟ ବେଶୀ ହେଉଛି। ସେଥିପାଇଁ ସ୍ତନ ବଢ଼େଇବା ପାଇଁ ବହୁତ ଜଣ ବି ଏମିତି ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି, କେତେ କ'ଣ ୟୁଜ୍ କରୁଛନ୍ତି ଠିକ୍ ନାହିଁ। ସେମିତି କରନ୍ତୁନି, ଘରୋଇ ଉପଚାର କରନ୍ତୁ, ଯେଉଁଟା ପଇସା ବି ଖର୍ଚ୍ଚ ନାହିଁ କି ଆମର ବଡ଼ିର କୌଣସି ଜିନିଷ ଖରାପ ହେବାର ବି ସମ୍ଭାବନା ନାହିଁ। ସେଥିପାଇଁ ଘରୋଇ ଉପଚାର ବେଷ୍ଟ। ମୁଁ ଆଜି ଭଲ ଭାବରେ ବୁଝେଇକି କହିବି। ବହୁତ ଜଣ ପଚାରୁଛନ୍ତି, ପ୍ରିୟା ଦିଦି, ଆମେ ମେଥି ପାଣି ପିଇବୁ କି ନାହିଁ, କେତେ ଟାଇମ୍ ମସାଜ କରୁଛୁ, ସବୁକିଛି ମୁଁ ବୁଝେଇକି କହିଛି। ଆପଣମାନେ ଭଲ ଭାବରେ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ କମେଣ୍ଟ କରୁଛନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଖାସ୍ ମୋ ଭାଉଜ ଭଉଣୀମାନଙ୍କ ପାଇଁ। ନିଶ୍ଚିତ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଏବେ ଦେଖନ୍ତୁ, ମୁଁ ନେଇଛି ମେଥି। ଆପଣମାନେ ମାର୍କେଟରେ ବହୁତ ଇଜିର ଗ୍ରୋସରୀ ଦୋକାନରେ ମେଥି ମିଳିଯିବ। କିଛି ମେଥି ଆଣନ୍ତୁ ଆଉ କିଛି କଳା ଜିରା। କଳା ଜିରା ତ ସମସ୍ତେ ଜାଣିଛନ୍ତି, ଗ୍ରୋସରୀ ଦୋକାନରେ ମିଳିଯିବ, ବେଶୀ ପଇସା ଖର୍ଚ୍ଚ ନାହିଁ। କିଛି ମେଥି ଆଣନ୍ତୁ ଆଉ କିଛି କଳା ଜିରା ଆଣନ୍ତୁ ଆଉ କୋକୋନଟ୍ ଅଏଲ୍, ଯେଉଁଟାକି ନଡ଼ିଆ ତେଲ, କୋକୋନଟ୍ ଅଏଲ୍ ଆଣନ୍ତୁ ଆଉ କାଷ୍ଟର ଅଏଲ୍, ଯେଉଁଟାକି ଜଡ଼ା ତେଲ। ଏ ଚାରୋଟି ପ୍ରଣାଳୀରେ ମୁଁ ଏ ରେମେଡ଼ି କରିକି ଦେଖେଇବି ଆଉ କେମିତି କ'ଣ ମସାଜ କରିବେ ଭଲ ଭାବରେ ପୁରା ବୁଝେଇକି କହିବି। ନିଶ୍ଚିତ ଏ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ।
ଗ୍ୟାସ୍ ଲଗେଇଲି, ତା ଉପରେ ଗୋଟେ ଷ୍ଟିଲ୍ ପାତ୍ର ରଖିଦେଲି। ଆମର ବ୍ରେଷ୍ଟ ଗ୍ରୋଥ୍ କରିବା ପାଇଁ ଦେଖନ୍ତୁ, ମୁଁ ନଡ଼ିଆ ତେଲ, କିଛି ନଡ଼ିଆ ତେଲ ତା ଭିତରେ ପକେଇଲି। ତାପରେ କାଷ୍ଟର ଅଏଲ୍, କାଷ୍ଟର ଅଏଲ୍ ବହୁତ କମ୍ ପକେଇବେ। ଦେଖନ୍ତୁ, ନଡ଼ିଆ ତେଲ ଯଦି ଆମର 3 ଭାଗ ହେଲା, ଗୋଟେ ଭାଗ କାଷ୍ଟର ଅଏଲ୍ ପକେଇବେ। ଏବେ ନଡ଼ିଆ ତେଲ, କାଷ୍ଟର ଅଏଲ୍ ଭଲ ଭାବରେ ଫୁଟି ଆସୁଛି। ତା ଭିତରେ କିଛି ମେଥି ପକାନ୍ତୁ।
ଦେଖନ୍ତୁ, ମୁଁ କିଛି ମେଥି ପକେଇଲି। ଆପଣମାନେ ଏମିତି କିଛି ମେଥି ପକେଇବେ, ତାପରେ କିଛି କଳା ଜିରା ଏଡ଼୍ କରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଏବେ ଫୁଟି ଆସିଲାଣି। ମୁଁ କ'ଣ ନେଲି ଆପଣମାନଙ୍କୁ ଭଲ ଭାବରେ ଦେଖେଇଲି। ନଡ଼ିଆ ତେଲ ଯଦି ଆମେ 3 ଭାଗ ନେଉଛନ୍ତି, କାଷ୍ଟର ଅଏଲ୍ ଗୋଟେ ଭାଗ ନେବେ। ତାପରେ ମୁଁ କିଛି ମେଥି ପକେଇଲି ଆଉ କିଛି କଳା ଜିରା ପକେଇଲି। ଆପଣମାନେ ଠିକ୍ ସେମିତି ପକାନ୍ତୁ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଫୁଟିବାକୁ ଦିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଏବେ ଫୁଟୁଛି। ଦେଖନ୍ତୁ, ଭଲ ଭାବରେ ପୁରା ଫୁଟି ଯାଇଛି। ତାପରେ ଥଣ୍ଡା ହେଇଯିବାକୁ ଛାଡ଼ିଦେବା।
ଦେଖନ୍ତୁ, ତେଲଟା ଫୁଟିଗଲା ପରେ, ପୁରା ଥଣ୍ଡା ହେଲା ପରେ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି। ତାପରେ ତାକୁ ଗୋଟେ ବୋଟଲରେ ରଖିଦେବି। ଆପଣମାନେ ଠିକ୍ ସେମିତି କରିବେ। ଗୋଟେ ବାଉଲରେ ଆଗେ ଥଣ୍ଡା କରିଦେବେ। ପୁରା ଥଣ୍ଡା ହେଲା ପରେ ତାକୁ ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖିପାରିବେ। ଆଉ ବ୍ରେଷ୍ଟରେ କେମିତି ମସାଜ କରିବେ, କ'ଣ କରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି। ଆଉ କେବେ ବି ମେଥି, କଳା ଜିରା ଜମା ଛାଣିବେନି, ଏମିତି ପଡ଼ିବାକୁ ଦେବେ, ଯେମିତି ବୋଟଲ ଭିତରେ ସବୁଦିନ ପାଇଁ ସେ ଭେଜିକି ଥିବ। ଯେତେଦିନ ଆମେ ଏ ଅଏଲ୍କୁ ମସାଜ କରିବା, ସେତେଦିନ ଏ କଳା ଜିରା ଆଉ ମେଥି କେବେ ବି କାଢ଼ିବାନି। ସେ ଭିତରେ ରହିଲେ କୌଣସି ବି ଅସୁବିଧା ନାହିଁ। ଆସନ୍ତୁ, ମୁଁ ଭଲ ଭାବରେ ବୁଝେଇକି କହିବି ବ୍ରେଷ୍ଟ ମସାଜ କେମିତି କରିବା।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବ୍ରେଷ୍ଟ ଗ୍ରୋଥ୍ ପାଇଁ ଅଏଲ୍ ଆଉ ବ୍ରେଷ୍ଟ ଟାଇଟ୍ ପାଇଁ ବି ଅଏଲ୍। କାହିଁକିନା ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇଲି ମୁଁ କେମିତି କ'ଣ ନେଲି, କ'ଣ କଲି, ଆପଣମାନଙ୍କୁ ତ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତଥାପି ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଗ୍ରାମ ଯଦି ନଡ଼ିଆ ତେଲ, ଯେଉଁଟାକି କୋକୋନଟ୍ ଅଏଲ୍ ଯଦି ଆମେ ନେଉଛନ୍ତି, 50 ଗ୍ରାମ କାଷ୍ଟର ଅଏଲ୍, ଯେଉଁଟାକି ଜଡ଼ା ତେଲ ନେଇକି ତାକୁ ଭଲ ଭାବରେ ଟିକେ ଫୁଟେଇ ଦେବେ। ତାପରେ କିଛି ମେଥି, କିଛି କଳା ଜିରା ପକାଇ ଭଲ ଭାବରେ ପୁରା ଫୁଟେଇ ଦେବେ। କିଛି ସମୟ ଫୁଟିଲା ପରେ ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ ବାଉଲକୁ ନେଇ ଆସିବେ, ତାକୁ ଗୋଟେ ବୋଟଲ ଭିତରେ ରଖିଦେବେ। ଷ୍ଟୋର୍ କରିକି ଆମେ ବ୍ରେଷ୍ଟ ମସାଜ କରିପାରିବା। ନିଶ୍ଚିତ ମୁଁ ଆପଣମାନଙ୍କୁ ଭଲ ଭାବରେ ତ ଦେଖେଇଲି, ବୁଝେଇଲି, ଆଉ ଏମିତି ବି ଭିଡ଼ିଓ 4-5ଟି ମୁଁ କରିଛି। ଆପଣମାନେ ଏ ଭିଡ଼ିଓଟି ନିଶ୍ଚିତ କରନ୍ତୁ ଯଦି ବ୍ରେଷ୍ଟ ଆପଣଙ୍କର ଲୁଜ୍ ଅଛି ଆଉ ଯଦି ଗ୍ରୋଥ୍ ଚାହୁଁଛନ୍ତି। କାହିଁକିନା ବହୁତ ଜଣ ଅଛନ୍ତି, ଆସିକି ମୋତେ ମଧ୍ୟ ସେୟାର କରନ୍ତି। ମୁଁ ଏଇ ରେମେଡ଼ି ଯାହାକୁ କହିଛି, ବହୁତ ଲାଭଦାୟକ ହେଇଛନ୍ତି। ଆଉ ଏମିତି ୟାକୁ ମସାଜ କରିବେ। ଆସନ୍ତୁ ଆପଣମାନଙ୍କୁ କହିଦେଉଛି। ବାଉଲରେ କିଛି ଅଏଲ୍ ବାହାର କରିବେ, ତାପରେ ତାକୁ ସ୍ତନରେ ରାଉଣ୍ଡ ମସାଜ କରିବେ। ସ୍ତନରେ ରାଉଣ୍ଡ ମସାଜ ଯଦି 2 ମିନିଟ୍ କରୁଛନ୍ତି, ତଳୁ ଉପରକୁ ମସାଜ 2 ମିନିଟ୍ କରନ୍ତୁ। ତାପରେ ମାତ୍ର 15 ଦିନ ଭିତରେ ଯଦି ଆପଣଙ୍କର ବ୍ରେଷ୍ଟ କିଛି ନାହିଁ, ଦେଖିବେ ବ୍ରେଷ୍ଟ ମଧ୍ୟ ଗ୍ରୋଥ୍ ହେବ। ଆଉ ଯଦି ପୁରା ଲୁଜ୍ ହେଇଛି, କାହିଁକିନା ବହୁତ ଜଣଙ୍କର ପ୍ରୋବ୍ଲେମ୍ ଲୁଜ୍ ହେଇଯାଉଛି, ସମସ୍ତେ ଆସିକି ମୋତେ ସେୟାର କରୁଛନ୍ତି। ଆଉ ଯଦି ଆପଣମାନଙ୍କର କେଉଁ ଭାଉଜ ଭଉଣୀମାନଙ୍କ ଲୁଜ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଟାଇଟ୍ କରିବା ପାଇଁ, ନିଶ୍ଚିତ ଏବେ ଅଏଲ୍ ବ୍ୟବହାର କରନ୍ତୁ। ଆଉ ତଳୁ ଉପରକୁ ମସାଜ କରିବେ, ରାଉଣ୍ଡ ମସାଜ ବି 2 ମିନିଟ୍ କରିବେ। 4 ମିନିଟ୍ ମସାଜ କରନ୍ତୁ। ପିନ୍ଧିବାକୁ ଭୁଲିବେନି, ନିଶ୍ଚିତ ଇନର୍ ପିନ୍ଧିବେ। ଇନର୍ ପିନ୍ଧିଲେ ଆମର ପରଫେକ୍ଟ ସାଇଜ୍ ଆସେ। ଅଏଲ୍ ମସାଜ ଯେଉଁମାନେ କରିଛନ୍ତି, ବହୁତ ଲାଭଦାୟକ ହୋଇଛନ୍ତି। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚିତ ରେମେଡ଼ି କରନ୍ତୁ, ବହୁତ ଲାଭଦାୟକ ହେବେ। କେବେ ବି ଫିଲ୍ ହେବନି ଆମ ଭିତରେ କିଛି କମି ଅଛି। କାହିଁକିନା ନାରୀର ସୌନ୍ଦର୍ଯ୍ୟ ସ୍ତନ ସେମିତି ନାହିଁ, ଗୁଣ ଥିବା ନିହାତି ଦରକାର। କିନ୍ତୁ ଏଥିପାଇଁ ବି ବହୁତ ଜଣ ଚିନ୍ତିତ ଥାଆନ୍ତି, ଡ୍ରେସ୍ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ଜମା ଭଲ ଲାଗେନି। ଆଉ ମୋତେ ବହୁତ ଜଣ ଆସିକି ପାର୍ଲରର କହିଲା ପରେ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯଦି ମୋ ଉପରେ ଥିବେ, ମୁଁ ନିଶ୍ଚିତ ଆଗକୁ ଆଗକୁ ଏମିତି ଭିଡ଼ିଓ ନିଶ୍ଚିତ ମୁଁ ଆଣିପାରିବି, ଆପଣମାନେ ଲାଭଦାୟକ ହେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।